ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ବେଲୁଚିସ୍ତାନରେ ଅଲଗା ଅଲଗା ସ୍ଥାନରେ ଆକ୍ରମଣ ସମୟରେ ପ୍ରାୟତଃ 170 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନର ଏହିସବୁ ସୈନିକଙ୍କୁ ମାରିଥିବା ଶୁକ୍ରବାର ଦିନ ଏମିତି କିଛି ଦାବି କରିଛି ବେଲୁଚିସ୍ତାନ ଲିବରେସନ ଆର୍ମି ଅର୍ଥାତ୍ ବିଏଲ୍ଏ। ଏଥିସହିତ ପାକ୍ ଆର୍ମି କ୍ୟାମ୍ପ ଧ୍ୱଂସ କରିଥିବା ବିଏଲ୍ଏ କହିଛି। ବିଏଲ୍ଏ କହିଛି, ବୁଧବାର ପଞ୍ଚଗୁରୁ ଅଞ୍ଚଳରେ ଫ୍ରଣ୍ଟିୟର କୋର୍ କ୍ୟାମ୍ପକୁ ଟାର୍ଗେଟ କରାଯାଇଛି। ଏହା ବର୍ତ୍ତମାନ ପାକିସ୍ତାନର ନିୟନ୍ତ୍ରଣରେ ଥିଲା। ତେବେ ଏହି ଆକ୍ରମଣ ପରେ ବିଏଲ୍ଏ ଏହାକୁ ନିଜ ନିୟନ୍ତ୍ରଣକୁ ନେଇଥିବାର କହିଛି। ଆକ୍ରମଣରେ ବିଏଲ୍ଏର ମଜିଦ ବ୍ରିଗେଡର ସଦସ୍ୟ ପାକିସ୍ତାନୀ ସେନାର 70 ଜଣ ସୈନିକଙ୍କୁ ନିପାତ କରିଦେଇଛନ୍ତି। ପାକିସ୍ତାନୀ ସେନା ପଞ୍ଜଗୁରରେ ଅତ୍ୟାଚାର କରୁଥିଲେ, ନାଗରିକମାନଙ୍କର ଅପହରଣ, ସେମାନଙ୍କର ହତ୍ୟା କରୁଥିବା ବିଏଲ୍ଏ ଅଭିଯୋଗ କରିଛି। ଏହା ପୂର୍ବରୁ ମଜିଦ ବ୍ରିଗେଡର ଅନ୍ୟ ଏକ ୟୁନିଟ୍ 20 ଘଣ୍ଟା ଧରି ନୁସକି ପାକ୍ ସୈନ୍ୟ ମୁଖ୍ୟାଳୟକୁ ଟାର୍ଗେଟ କରି କବ୍ଜା କରିନେଇଛନ୍ତି। ଏଥିରେ ପାକିସ୍ତାନ ଅଧିକାରୀଙ୍କ ସମେତ ପ୍ରାୟ 100 ସୈନିକଙ୍କର ମୃତ୍ୟୁ ଘଟିଥିବା ବିଏଲ୍ଏ କହିଛି। ତେବେ ବୟାନରେ କୁହାଯାଇଛି, ଏହି ମିଶନକୁ ମଜିଦ ବ୍ରିଗେଡର ନୂଆ ସଦସ୍ୟ ପୂରା କରିଛନ୍ତି। ତେବେ ଏହି ସମ୍ପର୍କରେ ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରାସିଦ ଗୁରୁବାର ଦିନ କହିଛନ୍ତି, ବେଲୁଚିସ୍ତାନର ପଞ୍ଜଗୁରୁ ଏବଂ ନୌଶକି ଅଞ୍ଚଳରେ ଦୁଇଟି ଆତଙ୍କବାଦୀ ଆକ୍ରମଣରେ 7 ଜଣ ସୈନିକଙ୍କର ମୃତ୍ୟୁ ହୋଇଛି। ଆଉ ଏହାର ପାଲଟା ଜବାବରେ 13 ଜଣ ବିଦ୍ରୋହୀଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନର ବେଲୋଚିସ୍ତାନରେ ପୁଣି ହିଂସା ଦେଖିବାକୁ ମିଳିଛି। ଏଠାରେ ରହୁଥିବା ବିଦ୍ରୋହୀ ଗୋଷ୍ଠୀ ପାକିସ୍ତାନର ଦୁଇଟି ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିଦେଇଛନ୍ତି। ଏହି ଡବଲ ଆକ୍ରମଣରେ 100ରୁ ଅଧିକ ପାକିସ୍ତାନୀ ସୈନ୍ୟ ପ୍ରାଣ ହରାଇଥିବା ଆକ୍ରମଣକାରୀଙ୍କ ପକ୍ଷରୁ ଦାବି କରାଯାଇଛି। ତେବେ ଏବେ ବି ଆକ୍ରମଣ ହୋଇଥିବା ବେସ୍ ଦ୍ୱୟର ଅଧିକାଂଶ ଅଞ୍ଚଳ ବିଦ୍ରୋହୀମାନଙ୍କର କବ୍ଜାରେ ଥିବାର ଖବର ମିଳିଛି। ତେବେ ସ୍ଥିତିକୁ ଦୃଷ୍ଟିରେ ରଖି ଆକ୍ରମଣ ହୋଇଥିବା ପଞ୍ଜଗୁର ଏବଂ ନୋସିକ ଜିଲ୍ଲାରେ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ପାକିସ୍ତାନର ସେନା ଏହି ଆକ୍ରମଣରେ କୌଣସି ପ୍ରକାରର ବଡ଼ କ୍ଷତି ହୋଇନଥିବା କହିଛନ୍ତି। ସେନା ପକ୍ଷରୁ କୁହାଯାଇଛି ଯେ ଆତଙ୍କବାଦୀମାନେ କରିଥିବା ଏହି ଆକ୍ରମଣରେ ପାକିସ୍ତାନର ଜଣେ ସୁରକ୍ଷାକର୍ମୀ ହିଁ ପ୍ରାଣ ହରାଇଛନ୍ତି। ତେବେ ସେନାର ପାଲଟା ଆକ୍ରମଣରେ ବିଦ୍ରୋହୀ ଗୋଷ୍ଠୀର 4 ଜଣ ସଦସ୍ୟ ନିହତ ହୋଇଛନ୍ତି। ଏବେ ବି କିଛି ସ୍ଥାନରେ ଗୁଳି ବିନିମୟର ଜାରି ରହିଥିବା ସେନାମାନେ କହିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ୱିଣ୍ଟର ଅଲିମ୍ପିକ୍ସ ପାଇଁ ଚାଇନା ଯିବାକୁ ପ୍ରସ୍ତୁତି ହେଉଥିବା ବେଳେ ଏହିପରି କିଛି ଘଟଣା ଘଟିଯାଇଛି। ଚାଇନା ପାକିସ୍ତାନର ଯେଉଁ ସ୍ଥାନରେ ବିପୁଳ ପୁଞ୍ଜି ନିବେଶ କରିଛି, ସେଇଠାରେ ହିଁ ଏହି ଆକ୍ରମଣ ହୋଇଛି। ତେଣୁ ପାକିସ୍ତାନ ସହିତ ବନ୍ଧୁ ଚାଇନାର ମଧ୍ୟ ଚିନ୍ତା ବୃଦ୍ଧି ପାଇଛି। ଘଟଣାକୁ ଇମ୍ରାନ ଖାନ ଦୃଢ଼ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଆମେ ଆମର ସାହସୀ ସୈନ୍ୟମାନଙ୍କୁ ସାଲ୍ୟୁଟ୍ କରୁଛୁ। ସେମାନଙ୍କ ପାଇଁ ଆତଙ୍କୀ ଆକ୍ରମଣକୁ ପ୍ରତିହତ କରାଯାଇ ପାରିଲା ନାହିଁ। ବଲୋଚ ଲିବରେସନ ଆର୍ମି ଅର୍ଥାତ୍ ବିଏଲ୍ଏଫ୍ ଘଟଣା ପାଇଁ ନିଜକୁ ପୂରାପୂରି ଦାୟୀ କରିଛି। ଏହା ସହିତ ଏହି ଆକ୍ରମଣରେ 100ରୁ ଅଧିକ ପାକିସ୍ତାନୀ ସୈନ୍ୟ ନିହତ ହୋଇଥିବା ଏହି ଗୋଷ୍ଠୀ ଦାବି ମଧ୍ୟ କରିଛି। ବିଏଲ୍ଏଫ୍ ଗୋଟିଏ ବିବୃତ୍ତିରେ କହିଛି, ଦୁଇଟି ଯାକ ବେସ୍ କ୍ୟାମ୍ପରେ ଆତ୍ମଘାତୀ ଆକ୍ରମଣ ହୋଇଛି। ଆମ ସଂଗଠନର ସଦସ୍ୟମାନେ ବିସ୍ଫୋରକ ଖଚିତ ଗାଡ଼ିକୁ ବେସ୍ କ୍ୟାମ୍ପର ପ୍ରବେଶ ପଥରେ ହିଁ ବିସ୍ଫୋରଣ କରାଇଛନ୍ତି। ଏଥିରେ 100ରୁ ଅଧିକ ପାକିସ୍ତାନୀ ସୈନ୍ୟ ନିହତ ହୋଇଛନ୍ତି। କ୍ୟାମ୍ପର ଅଧିକାଂଶ ଅଞ୍ଚଳ ଯୋଦ୍ଧାମାନେ ନିଜର କବ୍ଜାରେ ହିଁ ରଖିଛନ୍ତି। ତେବେ ଗତ ସପ୍ତାହରେ ବିଦ୍ରୋହୀମାନେ ଗୱାଦାର ପୋର୍ଟ ନିକଟରେ ଥିବା ଗୋଟିଏ ଚେକପୋଷ୍ଟରେ ଆକ୍ରମଣ କରିଥିଲେ। ଏଥିରେ 10 ଜଣ ପାକିସ୍ତାନୀ ସୈନ୍ୟଙ୍କର ଜୀବନ ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନ ରାତିରେ ପଞ୍ଜଗୁର ଏବଂ ନୌଶିକି ଜିଲ୍ଲାରେ ହୋଇଥିବା ଆକ୍ରମଣକୁ ଭଣ୍ଡୁର କରାଯାଇ ପାରିଥିବା ପାକିସ୍ତାନୀ ସେନାମାନେ ଦାବି କରିଛନ୍ତି। ସେନା କହିଛନ୍ତି ଯେ ପଞ୍ଜଗୁରଠାରେ ହୋଇଥିବା ଗୁଳି ବିନିମୟରେ ଜଣେ ପାକ୍ ସୈନ୍ୟ ପ୍ରାଣ ହରାଇଛନ୍ତି। ତେବେ ଏଠାରେ ଆତଙ୍କବାଦୀମାନେ କୌଣସି ବଡ଼ କ୍ଷତି ଘଟାଇ ପାରିନାହାନ୍ତି। ଏହାର କିଛି ଘଣ୍ଟା ପରେ ନୌଶିକ ଜିଲ୍ଲାରେ ମଧ୍ୟ ହମଲା ହୋଇଥିଲା। ଏହାକୁ ସୁରକ୍ଷାକର୍ମୀମାନେ ସଫଳତାର ସହିତ ମୁକାବିଲା କରିଥିଲେ। ଏହି ଆକ୍ରମଣରେ ସାମିଲ ଥିବା 4 ଜଣ ଆତଙ୍କବାଦୀ ମଧ୍ୟ ଗୁଳି କରି ଖତମ କରିଥିଲେ ବୋଲି ପାକିସ୍ତାନୀ ସେନା କହିଛି। ପାକିସ୍ତାନରେ ଭୟଙ୍କର ହିଂସା ବ୍ୟାପିଛି। 9 ଜଣ ପାକ୍ ସୈନ୍ୟ ନିହତ ହୋଇଛନ୍ତି। ଦେଶରେ ବେଲୁଚିସ୍ତାନରେ ବ୍ୟାପକ ହିଂସାକାଣ୍ଡ ଘଟିଥିବା ଘର ସାମ୍ନାକୁ ଆସିଛି। ଏଥିରେ 20 ଜଣ ବିଦ୍ରୋହୀ ମଧ୍ୟ ପ୍ରାଣ ହରାଇଥିବାର ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଗତ କିଛି ଦିନ ଧରି ହଠାତ୍ ଅଶାନ୍ତ ହୋଇଉଠିଛି ପାକିସ୍ତାନର ବେଲୁଚିସ୍ତାନ। ଆଫଗାନିସ୍ତାନର ସୀମାରେ ଥିବା ଏହି ଅଞ୍ଚଳ ଏବେ ପାକିସ୍ତାନ ହାତରୁ ଖସିବା ଆରମ୍ଭ କଲାଣି। ଲଗାତାର ଭାବରେ ସେନାମାନଙ୍କ ପ୍ରତି ଆକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ଏହା ମଧ୍ୟରେ ଶନିବାର ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଘଟି 29 ଜଣ ପ୍ରାଣ ହରାଇଛନ୍ତି। ପାକ୍ ସେନା 20 ଜଣ ବିଦ୍ରୋହୀଙ୍କୁ ନିପାତ କରିଥିବା ବେଳେ ବିଦ୍ରୋହୀମାନେ ମଧ୍ୟ 9 ଜଣ ପାକ୍ ରେଞ୍ଜର୍ସଙ୍କୁ ହତ୍ୟା କରିଛନ୍ତି। ତେବେ ପାକ୍ ସେନାର କହିବା ଅନୁସାରେ କେବଳ ନୌଶକି ପ୍ରାନ୍ତରେ 9 ଜଣ ବିଦ୍ରୋହୀ ପ୍ରାଣ ହରାଇଛନ୍ତି। ଜଣେ ଅଧିକାରୀଙ୍କ ସହିତ 4 ଜଣ ସୈନିକ ମଧ୍ୟ ନିହତ ହୋଇଛନ୍ତି। ବିଦ୍ରୋହୀଙ୍କୁ ଆତ୍ମସମର୍ପଣ ପାଇଁ ସୁଯୋଗ ଦିଆଯାଇଛି, କିନ୍ତୁ ବିଦ୍ରୋହୀମାନେ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଦିନ ପାକ୍ର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟ୍ୱିଟ୍ କରି ପାକିସ୍ତାନୀ ସେନାକୁ ଶୁଭେଚ୍ଛା ଜଣାଇଥିଲେ। ପାକ୍ ସେନା ଆକ୍ରମଣ ଉଦ୍ୟମକୁ ପଣ୍ଡ କରିଥିବା ସେ କହିଥିଲେ। ପୂର୍ବରୁ ଦୁଇଥର ମଧ୍ୟ ବଡ଼ ବଡ଼ ଆକ୍ରମଣ ହୋଇସାରିଛି। ଜାନୁଆରୀ 28 ତାରିଖରେ ଡେରା ବୁଗାତିର ସୁଇ ଅଞ୍ଚଳରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏଥିରେ ପାକ୍ ସେନାର 3 ଜଣ ଯବାନ ପ୍ରାଣ ହରାଇଥିଲେ। ଏହା ସହିତ 8 ଜଣ ମଧ୍ୟ ଆହତ ହୋଇଥିଲେ। ଏହାର 2 ଦିନ ପରେ ଅର୍ଥାତ୍ ଜାନୁଆରୀ 30 ତାରିଖରେ ଜାଫରାବାଦ ଜିଲ୍ଲାର ଡେରା ଆଲ୍ଲାହକାରରେ ଗ୍ରେନେଡ୍ ଆକ୍ରମଣ ହୋଇଥିଲା, ଯେଉଁଥିରେ 2 ଜଣ ଯବାନ ନିହତ ହେବା ସହିତ 17 ଜଣ ଆହତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାକିସ୍ତାନର ସ୍ଥିତି ଆଦୌ ଭଲ ନାହିଁ। ଖଣ୍ଡ ବିଖଣ୍ଡିତ ହୋଇପାରେ ପାକିସ୍ତାନ, ଭାଙ୍ଗି ଯାଇପାରେ ପାକିସ୍ତାନ ଦେଶ। ସମୟ କହିବ ଆଗକୁ କିଭଳି ଭାବରେ ରହିବ ପାକିସ୍ତାନର ଅବସ୍ଥା। ତେବେ ଏନେଇ ଆପଣମାନଙ୍କର କ'ଣ ରହିଛି ମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ସ୍ପେଶାଲ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।